ରାଜଧାନୀରେ ଆନ୍ଦୋଳନରେ ବସିଛନ୍ତି ଆମ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର। ବିନା କାରଣରେ ମାଡ଼ ମରାଯାଉଥିବା ଅଭିଯୋଗ। ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି। ସୁରକ୍ଷା ନ ଦେଲେ ଗାଡ଼ି ଗଡ଼ିବ ନାହିଁ ବୋଲି ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ଚେତାବନୀ। ଆଜି ପ୍ରକାଶ ପାଇପାରେ ସିବିଏସଇ ରେଜଲ୍ଟ। ସିବିଏସଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। cbse.gov.in, results.cbse.nic.in ଏବଂ cbseresults.nic.inରେ ରେଜଲ୍ଟ ହେବ ଉପଲବ୍ଧ। ପଞ୍ଜାବରେ ବିଷାକ୍ତ ମଦ ପିଇ 14 ମୃତ। ଅମୃତସରରେ ମଜିଠା ଥାନା ଅଞ୍ଚଳରେ ବିଷାକ୍ତ ମଦ ନେଲା ଜୀବନ। 6ରୁ ଅଧିକ ଗୁରୁତର ଥିବା ସୂଚନା। ମଦ ବ୍ୟବସାୟୀଙ୍କ ସହ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗାଁ ଗାଁ ବୁଲି ଲୋକଙ୍କୁ ସତର୍କ କରୁଛି ସ୍ଥାନୀୟ ପ୍ରଶାସନ। ଅପରେସନ ସିନ୍ଦୂର ନେଇ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ପାକିସ୍ତାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ କେବଳ ସ୍ଥଗିତ କରାଯାଇଛି, କୌଣସି ଆତଙ୍କୀ ଗତିବିଧି ଏବଂ ସୈନ୍ୟ ଦୁଃସାହସ କରିବ ନାହିଁ ବୋଲି କହିଛି ପାକିସ୍ତାନ। ଆଗକୁ କେମିତି ଆଭିମୁଖ୍ୟ ରଖୁଛି ପଡ଼ୋଶୀ, ତା ଉପରେ ଭାରତ ରଖିବ କଡ଼ା ନଜର। ଆତଙ୍କବାଦ ବିରୋଧରେ ପ୍ରଧାନମନ୍ତ୍ରୀଙ୍କ ହୁଙ୍କାର। ମୋଦି କହିଲେ, ଭାରତର ମତ ପୁରା ସ୍ପଷ୍ଟ, ଏକା ସାଙ୍ଗରେ ହୋଇପାରିବ ନାହିଁ ଟେରର ଓ ଟକ୍, ଏକା ସାଙ୍ଗରେ ଚାଲିପାରିବ ନାହିଁ ଟେରର ଓ ଟ୍ରେଡ୍, ଏକା ସାଙ୍ଗରେ ବହିବ ନାହିଁ ପାଣି ଆଉ ରକ୍ତ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଯବାନଙ୍କ ପତ୍ନୀ। ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଆଇସିୟୁରେ ପ୍ରସୂତି ଏବଂ ନବଜାତକକୁ ଛାଡ଼ି ବର୍ଡର ଯାଇଥିଲେ ଯବାନ। ଝାରସୁଗୁଡ଼ା ଟେଙ୍ଗନାମାଲ ଗାଁର ଯବାନ ଦେବରାଜ ଗଣ୍ଡ। ମଦ ନିଶାରେ ତିନି ଶଳାଙ୍କର ଜୀବନ ନେଲା ଭିଣୋଇ। ମୃତକ ମାଲକାନଗିରି କୁପାଗୁଡ଼ା ଗାଁର ତିନି ଭାଇ। ଆନ୍ଧ୍ରପ୍ରଦେଶ ସିଲେରୁ ଯାଇଥିବା ସମୟରେ ଭିଣୋଇ ସହ ହୋଇଥିଲା ଯୁକ୍ତିତର୍କ। ରାତିରେ ଶୋଇଥିବା ସମୟରେ ଆକ୍ରମଣ କରିଥିଲା ଭିଣୋଇ ଘେନୁ ହନ୍ତାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।